ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। 9:12ରୁ 9:27 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଏଥିପାଇଁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ। ମନ୍ଦିରରେ ସଫେଇ କାମ, ପାର୍ଶ୍ୱ ଦେବାଦେବୀଙ୍କ ସିନ୍ଦୁର ଲଗା କାମ ସରିଛି। ମନ୍ଦିର ପରିସରରେ ଥିବା ଛିନ୍ନମାତା, ମଙ୍ଗଳା, ଦୁର୍ଗା, ଗଣେଶ, ନରସିଂହଙ୍କୁ ସିନ୍ଦୁର ଲଗାଯାଇଛି। ନବାନ୍ନ ଲାଗି ସମୟରେ ମା ପିନ୍ଧିବେ ବିଭିନ୍ନ ଅଳଙ୍କାର। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ପରିବାର ସମସ୍ତେ ଏକାଠି ବସି ନୂଆ ଖାଇବେ। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଓ ସମଲେଇ ମନ୍ଦିର ଆସିବାର କାର୍ଯ୍ୟକ୍ରମ ରହିଛି। ଏପଟେ ନୂଆଖାଇ ପାଳନ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। କିଣାକିଣି ପାଇଁ ବଜାରରେ ଭିଡ଼। ବରଗଡ଼ରେ କିଭଳି ମାହୋଲ ରହିଛି ନୂଆଖାଇକୁ ନେଇ ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ପାଇଁ ଏବଂ ଆସନ୍ତାକାଲି ପାଳନ କରାଯିବ ନୂଆଖାଇ ଏବଂ ଆଜିଠାରୁ କିଭଳି ଦେଖୁଛନ୍ତି ଆପଣ ମାହୋଲ?
ଆମେ ବର୍ତ୍ତମାନ ରହିଛୁ ବରଗଡ଼ର ଯେଉଁ ରହିଛି ଦୈନନ୍ଦିନ ବଜାର, ସେଇ ବଜାରର ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଚାହିଁବି। ଆସନ୍ତା କାଲି ମାନେ ରାତି ପାଇଲେ ହେବ ନୂଆଖାଇ। ନୂଆଖାଇକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯିଏ ବାହାରେ ରହିଛନ୍ତି ସେମାନେ ଆସିଯାଇଛନ୍ତି। ଆଉ ଏଇ ଦୃଶ୍ୟ ହିଁ ମୋ କ୍ୟାମେରା ପର୍ସନ ଜୟଙ୍କୁ କହିବି, ସେ ଦେଖେଇବେ। ଏ ଦୃଶ୍ୟ ହିଁ ବୟାନ କରୁଛି ବଜାରରେ କେତେ ଭିଡ଼ ଲାଗି ରହିଛି। ଆମେ ଯେଉଁ ହିସାବରେ ନୂଆଖାଇକୁ ନେଇକରି ସମସ୍ତଙ୍କ ଘରେ ପ୍ରାୟ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କିଣାବିକା ଚାଲିଛି। ଆମ ସହିତ ଜଣେ ଝିଅ ଅଛନ୍ତି, ତାକୁ ପଚାରିବା ଯେ ନୂଆଖାଇକୁ ନେଇକରି ଏଥର କାଣା ତୁମେ କରସ ଆଉ କାଣା ନୂଆ ସ୍ପେଶିଆଲ ଅଛି?
ନୂଆଖାଇରେ ତ ଫାର୍ଷ୍ଟ ସ୍ପେଶାଲ ହେଲା ଯେ ଆମର ଘରେ ଯେତ୍କି ବି ଆମେ ବାହାରେ ରହିସୁ ସମସ୍ତେ ଗୋଟେ ନେଇକି ଆସୁ। ମୁଇଁ ବାହାରେ ପଢୁଛେଁ, ମୁଇଁ ନୂଆଖାଇ ଲାଗି ବୋଲି ଇନକେ ଆସିଛେଁ। ତ ବର୍ଷ ସାରା ଗୋଟେ ଜିନିଷ ହିଁ ୱେଟ୍ କରିଥିସୁ ଯେ କେନ୍ ଦିନ ନୂଆଖାଇ ଆସବା ଆର୍ ଆମେ ନୂଆ ଖାଇମୁ ସବୁ ପରିବାର। ଏଡ଼େ ବଡ଼ ପରିବାର ଆମର, ଜଏଣ୍ଟ ଫ୍ୟାମିଲି, ଆମେ କେନ୍ତା କରି ଗୋଟେ ନୁ ରହିମୁ। ଗୋଟେ ଦିନ ମାନେ ବହୁତ ଏନ୍ଜୟ କରସୁଁ। ନୂଆ ଧାନ ଅଣା ହେସି, ଘରର ମୁଖିଆ ଯେ ଥିସନ୍ ସେ ନୂଆ ଧାନକେ ଭଗବାନ ଘରର ଇଷ୍ଟ ଦେବୀ ମା ସମଲେଇଙ୍କୁ ଚଢ଼ାସନ୍। ସମ୍ବଲପୁରର ସମଲେଇକେ ଚଢ଼ାଲା ପରେ ଆମର ଇନୁ ସମସ୍ତେ ନୂଆ ଖାଇସୁଁ। ତାପରେ ଅରୁଆ ଚାଉଳ ରନ୍ଧା ହେସି, ବହୁତ ପ୍ରକାର ଆଇଟମ୍ କରାହେସି ନୂଆଖାଇ ଦିନ, ଆମେ ସେଟା ଖାଇସୁଁ। ସବୁ ସରିଗଲା ପରେ ଘରର ମୁଖିଆ ଯିଏ ବଡ଼ ଥିବେ ସେ ନିଜର ନୁ ସାନ ମାନକେ ନୂଆଖାଇ ଲାଗି ପ୍ରସାଦ ଦେସନ୍। ସେ ନୂଆଖାଇ ସାରିଲା ତାହା ହିଁ ନୂଆଖାଇ କୁହାଯାଏସି, ମାନେ ବଡ଼ ଯିଏ ଦେସନ୍, ତାର ପରେ ଆମେ ଛୋଟ ମାନେ ନିଜର ନୁ ବଡ଼ ମାନକେ ନୂଆଖାଇ ଜୁହାର କରସୁଁ।
ନିଶ୍ଚିତ ଭାବରେ ନୂଆଖାଇ ଜୁହାର କରନ୍ତି। ଏ ଦେଖନ୍ତୁ, ଐତିହ୍ୟ, ଇତିହାସ ଏବଂ ପରମ୍ପରାର ସହର ଯଦି କହିବା ବରଗଡ଼, ବରଗଡ଼ରେ ନୂଆଖାଇକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେହେତୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଚାଷୀ ଆଉ ଚାଷର ପର୍ବ। ପରମ୍ପରା ଗୋଟିଏ ଏମିତି ରହିଛି ଯେ ଚାଷ ଜମିକୁ ଯାଇ କ୍ଷୀର ଅର୍ପଣ କରି ଯେଉଁ ରହିଛି ରାକ୍ଷୀ ବନ୍ଧି ଧାନ ଗଛକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ କେଉଁଠୁ ଆସିଛନ୍ତି? ଏଥର ନୂଆଖାଇ ପାଇବା ପାଇଁ ସମସ୍ତେ ଏକତ୍ରିତ ହେଇଥିବେ।
ଆକ୍ଚୁଆଲି ମୋ ନାଁ ମାନସ ଦାସ, ଆମ ଘରଟା ବରଗଡ଼, ବଟ୍ ଆମେ ଦୁଇ ଜଣ ଫ୍ୟାମିଲି ରହୁ ଭୁବନେଶ୍ୱରରେ। ଆଉ ମୋର ଓଭର ଆମେ ଭୁବନେଶ୍ୱରରେ ଆମେ ଚାହିଁ ରହିଥାଉ ସବୁବେଳେ, ଆମେ ୱେଟ୍ କରିଥିସୁଁ କି ଆଜି ସମ୍ବଲପୁରୀ କହେମି, ଆମେ ସବୁବେଳେ ୱେଟ୍ କରିଥିସୁଁ କେବେ ସେ ନୂଆଖାଇ।
ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ବଜାରରେ କିଭଳି ଭିଡ଼ ରହିଛି ନୂଆଖାଇକୁ ନେଇ ଅଧିକ ସୂଚନା ଦେଉଛନ୍ତି ବ୍ୟୋମକେଶ। ଆପଣ ଉପସ୍ଥିତ ରହିଥାନ୍ତୁ। ଆମେ ସମ୍ବଲପୁରର ମଧ୍ୟ ଟିକେ ଦୃଶ୍ୟ ଦେଖିନେବା। ସମ୍ବଲପୁରରୁ ଆମ ସହିତ ସିଧାସଳଖ ବ୍ୟୁରୋ ଚିଫ୍ ରହୁଛନ୍ତି ଗୁଣମଣି। ଗୁଣମଣି, କିଭଳି ଦେଖୁଛନ୍ତି ଆପଣ ପରିବେଶ? କାରଣ ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ପଶ୍ଚିମ ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଏ ନୂଆଖାଇ। ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, କଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ଦେଖନ୍ତୁ, ମା ସମଲେଇକୁ ତ ନେଇକରି ହିଁ ନୂଆଖାଇ ଏବଂ ସମ୍ବଲପୁର ହେଉଛି ମା ସମଲେଇର ମାଟି। ଏବଂ ଆପଣ ଦେଖୁଥିବେ ଯେ ନୂଆଖାଇ ବଜାର ଏଠି ନିଶ୍ଚିତ ଭାବରେ ବଡ଼ା ଧୁମଧାମରେ ବର୍ତ୍ତମାନ ଚାଲିଛି, ଜୋରସୋର ଚାଲିଛି ପ୍ରସ୍ତୁତି। ଆପଣ ଦେଖୁଥିବେ ଯେ ନୂଆଖାଇ ପାଇଁ ଯେଉଁ ସବୁ ଦ୍ରବ୍ୟ ବା ଦରବ ଦରକାର ସବୁ ଜିନିଷ ବର୍ତ୍ତମାନ କିଣା ବିକା ଚାଲିଛି। ଆପଣ ଦେଖୁଥିବେ ଯେ ନୂଆଖାଇ ବଜାର ସାରିଲେ ଦୁଇ ପଇସା ନେଲେ ସେମାନେ ଘରେ ନୂଆଖାଇ ପାଳିବେ ଏବଂ ଯେଉଁମାନେ ଜିନିଷପତ୍ର ବି କିଣୁଛନ୍ତି ନୂଆଖାଇ ସେମାନେ ଘରକୁ ନେଲେ ପ୍ରସ୍ତୁତି କରିବେ। ଆପଣ ଦେଖୁଥିବେ ଚୁଡ଼ା ଠାରୁ ଆରମ୍ଭ କରି ନୂଆ ଧାନ, କୁରେଇ ପତ୍ର, ସରଗି ପତ୍ର। ଆମେ ଜଣେ ମାଉସୀଙ୍କୁ ପଚାରିବା। ମାଉସୀ, ନୂଆଖାଇ ବଜାର କେନ୍ତା କରୁଛନ୍?
ହଁ, ଭଲ ସବୁ।
ଆଚ୍ଛା, ହଁ, କଣ କଣ କିଣିଲେଣି?
ନମସ୍କାର। ନୂଆଖାଇ ପଦମ ଫୁଲ ଆଉ ଖଲି ଚପତି, ଚାଉଳ ଆଉ ଅଁଳା ଡାଳ ସବୁ କିଣୁଛୁ ଆଉ।
କଣ କଣ? ହଁ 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 ହଁ। ଆଚ୍ଛା ସାର୍, ଘରେ ଯେମାନେ ରହିଛନ୍ ବାହାରେ ଆସିଲେ ନା ସବୁ?
ହଁ,
ହଁ, ସବୁ ବାହାରୁ ପଳେଇ ଆସିଲେଣି,
ପୁଅ ବୋହୂ ଆସିବେ କାଲି।
ଆଚ୍ଛା, କାଣା କାଣା ଘିନିଲେ ଆଜି?
ସବୁ ବାହାରୁ ଆସୁଛୁ। ଆଜି ନଡ଼ିଆ କିଣିଛୁ, କଦଳୀ କିଣିଛୁ, ସେଓ କିଣିଛୁ, ଆଉ ଏଇ ରାକ୍ଷୀ କିଣିଛୁ।
ହଁ
ଆମର ତ ନୂଆଖାଇ ରାକ୍ଷୀ ବନ୍ଧନ ହୁଏ ନା, ଆମର ଅନୁଗୁଳ ସାଇଡ଼ଟା ହୁଏ।
ହଁ ହଁ ହଁ। କିନ୍ତୁ ସମ୍ବଲପୁରୀ ରହିଗଲେ, ସମ୍ବଲପୁରୀ ପରମ୍ପରା ଆପଣ।
ହଁ, ସେଇଆ।
ନିଶ୍ଚିତ ଭାବରେ ଇଏ ପରମ୍ପରା କେତେ ଅନନ୍ୟ ଦେଖନ୍ତୁ ଯେ ଅନୁଗୁଳର ଲୋକ ସମ୍ବଲପୁର ମାଟିରେ ରହିଲେଣି ଏବଂ ସେମାନେ ମଧ୍ୟ ନୂଆଖାଇ ପାଳିଲେଣି। ଆମେ ଟିକେ ପଚାରିବା ଯେଉଁମାନେ ନୂଆଖାଇ ବଜାର ବିକ୍ରି ବଟା କରୁଛନ୍ତି, ସେ ଜିନିଷ ବା ଦ୍ରବ୍ୟ ଟିକେ ଦେଖେଇବା। ଆପଣ ଦେଖୁଥିବେ, ଇଏ ହେଲା ଚୁଡ଼ା, ଯୋଉ ଲାଲ ଚୁଡ଼ା ଯାହା ଆମେ କହୁଛୁ, ପୁରା ପିଓର ଦେଶୀ ଚୁଡ଼ା। ଏଥିରେ ଆପଣଙ୍କର ଭୋଗ ହବ। ୟା ସାଙ୍ଗରେ ଆପଣ ଦେଖୁଥିବେ, ଚୁଡ଼ା ସାଙ୍ଗରେ ରହିଛି ଧାନ, ଭଳିକି ଭଳି ଫୁଲ, ତା ସାଙ୍ଗରେ ଅଁଳା ପତ୍ର, କୁରେଇ ପତ୍ର, ସରଗି ପତ୍ର। ମାଉସୀ, କାଣା କାଣା ବିକୁଛ ଆଜି ଗୋ? କାଣା କାଣା ବିକୁଛ ଆଜି? କେନୁ ଆସିଥିଲ? କେନ୍ତା କାଣା ନୂଆଖାଇ ବଜାର?
ଆଜ୍ଞା, ଏଇଟା ଦମାରୁ ଏଇ ଯେଉଁ ବିକି ନୂଆଖାଇର ତାନେ ସବୁ ସାମାନ ପତ୍ର ଧରିକିରି, ଆଉ ଧାନ ଅଛେ, କୁଡ଼େ ପତର, ଖରି, ମାନେ ସରଗି ପତର, ଭେଲୁଆ ପତର ଏସବୁ ଅଛେ।
ହଁ ହଁ, ଉଷତ ଆନନ୍ଦ କେନ୍ତା?
ସବୁ ଭଲ୍। ବର୍ଷକୁ ତ ଥରେ ନୂଆ ବଡ଼ ତିହାର ଆମର ଓଡ଼ିଆ ମାନଙ୍କର।
ଆଚ୍ଛା, ଦୁଇ ପଇସା ଜଲ୍ଦି ହେଲେ ଘରକେ ଯିବ ଆଉ।
ହଁ, ଆଉ ଦୁଇ ପଇସା ଜଲ୍ଦି ହେଲେ ଘରକେ ପଲାମୁ ଏଇଟା ଆଉ।
ଆଚ୍ଛା, ଆପଣ ଦେଖୁଛନ୍ତି, ଯେଉଁମାନେ ବିକ୍ରି ବଟା କରୁଛନ୍ତି ତାଙ୍କ ମନରେ ଢେର ଉତ୍ସାହ ଏଇଥିପାଇଁ ଯେ ଦୁଇ ପଇସା ଭଲ ବିକିଲେ ଘରକୁ ନେବେ, ସେମାନେ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତି ଜମେଇବେ।
ହୁଁ ହୁଁ ଓକେ
ମାଉସୀ, କାଣା କାଣା ରଖିଛ ତମେ ଗୋ? କାଣା ରଖିଛ କହ, କାଣା ରଖିଛ?
ଡାଁର ରଖିଛୁ, ଚାଉଳ ରଖିଛୁ, ଚୁଡ଼ା ରଖିଛୁ।
କେତେ ବିକଲନ?
ବିକିଲୁନୁ, ବିକ୍ରି ହଉଛେ। ପଦମଫୁଲ ରଖିଛୁ, ଦୁବ ରଖିଛୁ।
ଉଷତ ତ ଲାଗୁଥିବା ନା ନୂଆଖାଇ ଲାଗି?
ହଁ, ଭଲ ଲାଗୁଛେ।
ଘରର ମାନେ ଆଇଲେ ନା, ଯେଉଁମାନେ ବାହାରେ ରହିସନ୍ କି କାଣା
ନାଇଁ, ବାହାରେ ନାଇଁ ରହନ୍। ହଁ, ବାବୁ ହଷ୍ଟେଲ ନ ଅଛେ, ଆସବା।
ଆସିଲେ ନ ନାଇଁ?
ନୁହେଁ ଆସେ, ଆସବା ଗଣେଶ ପୂଜା ସରିଲେ।
ଆଚ୍ଛା, ଡାକିଛନ୍ତି ଆଗେ।
ହଁ।
ନିଶ୍ଚିତ ଭାବରେ ଇଏ ଦେଖୁଥିବେ ଗୋଟେ ଅନନ୍ୟ।
ଓକେ, ବେଶ ଜୋରଦାର ଚାଲିଛି ବର୍ତ୍ତମାନ କିଣାକିଣି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ସମ୍ବଲପୁର ସିଧାସଳଖ। ଆପଣ ରହିଥାନ୍ତୁ ଉପସ୍ଥିତ ସେଠି। ପୁଣି ଆମେ ଟିକେ ଫେରିବା ବରଗଡ଼ ଏବଂ ବ୍ୟୋମକେଶ ଆମ ସହିତ ଯେହେତୁ ଯୋଡ଼ି ରହିଛନ୍ତି ଲଗାତାର। ବ୍ୟୋମକେଶ, ଆଉ ଟିକେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଆପଣ ମଧ୍ୟ ବଜାରର ଦୃଶ୍ୟ ଦେଖାଉଛନ୍ତି, କଣ କହୁଛନ୍ତି ଆଜି ଲୋକମାନେ, କଣ କଣ ସବୁ କିଣାକିଣି ଚାଲିଛି?
ଆପଣ ଦେଖିପାରୁଥିବେ ବଜାରରେ ବର୍ତ୍ତମାନ ଖଚାଖଚ ଭିଡ଼, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆସନ୍ତାକାଲି ନୂଆ ଖାଇବେ। ଆପଣ ଦେଖନ୍ତୁ, ପନିପରିବାର ବଜାରରେ ବର୍ତ୍ତମାନ ଅଛୁ। ପନିପରିବା ବର୍ତ୍ତମାନ ବିକ୍ରି ଚାଲିଛି। ଏଠି ଅନେକ ମହିଳା ଅଛନ୍ତି ଯେଉଁମାନେ ବଜାରରେ ତାଙ୍କର ଆସନ୍ତାକାଲି ପାଇଁ ଯେଉଁ ନୂଆ ଖାଇବେ, ନବାନ୍ନ ଭକ୍ଷଣ ପାଇଁ ପନିପରିବା ନେଇ ତରକାରୀ ରନ୍ଧା ହେବ, ଭେରାଇଟିସ୍ ତରକାରୀ ସବୁ ତାଙ୍କ ରୋଷେଇ ଘରେ କାଲି ଦେଖିବାକୁ ମିଳିବ ଏବଂ ସମସ୍ତେ ଏକତ୍ରିତ ହେଇକି ନୂଆ ଖାଇବେ। ଗୋଟିଏ ପଟେ ପନିପରିବା ଚାଲିଛି କିଣାବିକା, ଅନ୍ୟପଟେ ମାଟି ପାତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପତ୍ର ଠାରୁ ଆରମ୍ଭ କରି ନୂଆ ଧାନ, ନୂଆ ଚୁଡ଼ା ସବୁ ପ୍ରକାରର ବଜାରରେ ବିକ୍ରି ଚାଲିଛି। ଆପଣ ଦେଖିପାରୁଥିବେ ଜଣେ ମଉସା ଏଠି କିଣାବିକା କରୁଛନ୍ତି ଏବଂ ଅନେକ ଯୁବକ ଅଛନ୍ତି। ନୂଆ କାଲି ଖାଇବ, ନୂଆଖାଇକେ ନେଇକରି କେତେ ଉତ୍ସାହ ରହିଛି?
ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବଟେ, ଏଥିଲାଗି ଆମେ ବହୁତ ଖୁସି ଆଉ ଯେଉଁ ଧୁମଧାମ ସେ ମାନସୁଁ। ଏଇଟା ଆମର ବଡ଼ ପର୍ବ, ସେଥିଲାଗି ଆମେ ଧୁମଧାମ ସେ ମାନସୁଁ, ଯେନ୍ଟାକି ଆମର ଏ ପରମ୍ପରା ହିସାବରେ ଆମେ ମାନସୁଁ। ଧନ୍ୟବାଦ।
ଆପଣ ଦେଖିପାରୁଥିବେ, ଖାଲି ସେତିକି ନୁହଁ, ନୂଆ ବସ୍ତ୍ର ମାନେ ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି, ନୂଆ ବସ୍ତ୍ର କିଣାକୁଣି ଚାଲିଛି। ଆପଣ ନୂଆଖାଇ ପାଇଁ ମାନେ ନୂଆ ବସ୍ତ୍ର କିଣିବେ, ନୂଆ ମାଟି ପାତ୍ର କିଣାଯିବ ଏବଂ ତାପରେ ଝାଡ଼ୁ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ରହିଛି ଘରୋଇ ଉପକରଣ, ମାନେ ଯେଉଁଟା ବ୍ୟବହାର ହୁଏ ଦୈନନ୍ଦିନ, ସେଗୁଡ଼ାକ ସବୁ କିଣିବା ପାଇଁ ବର୍ତ୍ତମାନ ବଜାରରେ ଭିଡ଼ ଲାଗି ରହିଛି।
ଓକେ, ଆପଣ ଦେଖୁଛନ୍ତି ନୂଆ ଡ୍ରେସ୍ କିଣିବା ପାଇଁ ମଧ୍ୟ ଏଠି ଭିଡ଼ ରହୁଛି ଏବଂ ସବୁ ଯେହେତୁ ନୂଆ ନୂଆ ଲାଗିବ, ତେଣୁ ନୂଆଖାଇ କୁହାଯାଏ।
ଏବଂ।
ସେଇଥିପାଇଁ ନୂଆ ଖାଇବା ସହିତ ନୂଆ ପିନ୍ଧିବା ପାଇଁ। ଆଉ ଥରେ ଆମେ ଟିକେ ଯିବା ସମ୍ବଲପୁର, କାରଣ ଆମ ସହିତ ଯୋଡ଼ିଛନ୍ତି ଲଗାତାର ଗୁଣମଣି ମଧ୍ୟ ଆମକୁ ସେ ବଜାର ଦୃଶ୍ୟ ଦେଖାଉଛନ୍ତି। ଗୁଣମଣି, ଏବେ କଣ ଦୃଶ୍ୟ ଦେଖିବାକୁ ଚାହିଁବେ ଆପଣ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦେଖାଉଥିଲୁ ଯେ ନୂଆଖାଇର ଇଏ ଯୋଉ ଯାହା ପୂଜା ସାମଗ୍ରୀ ବଜାର, ଆପଣଙ୍କୁ କ୍ୟାମେରା ପର୍ସନ କହିବି ଆମେ ଗୋଲବଜାର ଛକରୁ ଟିକେ ଗୋଲବଜାର ଭିତରର ଦୃଶ୍ୟ ଟିକେ ଆମେ ଜୁମ୍ କରି ଟିକେ ଦେଖେଇବା, କାହିଁକିନା ଯୋଉ ଭିଡ଼ ଆପଣ ଦେଖୁଥିବେ ନୂଆଖାଇର ଯୋଉ ଖଚାଖଚ ଭିଡ଼, ସିଧାସଳଖ ଦୃଶ୍ୟ ଆମେ ଦେଖେଇବାକୁ କହିବା। ଇଏ ରହୁଛି ଗୋଲବଜାର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଗୋଲବଜାର କେମିତି ଭିଡ଼ ରହିଛି ଗୋଲବଜାରରେ, ଆପଣ କେବଳ ମୁଣ୍ଡ ଗଣିବେ ଏଠି, ଏଇଥିପାଇଁ ଯେ ପନିପରିବା ରହୁଛି ଗୋଲବଜାରରେ, ଲୋକେ ଆସିବେ ପନିପରିବା ନେବେ ଏବଂ ପନିପରିବା ନେଲା ପରେ ବିଭିନ୍ନ ବ୍ୟଞ୍ଜନ ଘରେ ରନ୍ଧା ହେବ ଏବଂ ବିଭିନ୍ନ ବ୍ୟଞ୍ଜନ ରନ୍ଧା ହେଲା ପରେ ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ନବାନ୍ନ ଭକ୍ଷଣ ପରେ ଏ ବ୍ୟଞ୍ଜନ ସବୁ ଖାଇବେ। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ରହୁଛି ଗୋଲବଜାର, ଯାହା ସମ୍ବଲପୁର ସବୁଠାରୁ ପ୍ରମୁଖ ବା ବଡ଼ ପରିବା ବଜାର। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଲୋକଙ୍କର ଗହଳି ରହୁଛି। ସମସ୍ତେ ଏ ନୂଆଖାଇ ବଜାର କରୁଛନ୍ତି। ଆତ୍ମୀୟ ସ୍ୱଜନ ଯେଉଁମାନେ ପରିବାର ଲୋକ ଆସି ସାରିଲେଣି ଏବଂ ସେମାନେ ଯେହେତୁ ଆସିଲେଣି, ତାଙ୍କର ମନ ମୁତାବକ ସମସ୍ତଙ୍କ ଘରେ ଗୋଟେ ଗୋଟେ ଆଲୋଚନା ହବ ଯେ ଆଜି କ'ଣ ହବ ନୂଆଖାଇରେ, କେମିତି ହବ, କୋଉ କୋଉ ଜିନିଷ ରନ୍ଧା ହବ, କେମିତି ଏ ଖଳି ଦନା ସବୁ ଜିନିଷ ଯିବ। ଏ ତମାମ ଜିନିଷର ଗୋଟେ ବିଭିନ୍ନ ଦାୟିତ୍ୱ ଥାଏ ଘର ଲୋକଙ୍କ ମାନଙ୍କ ମଧ୍ୟରେ ଯେ କିଏ କୋଉ ଜିନିଷ ନେବ, କେମିତି ନେବ, ଏ ତମାମ ଜିନିଷ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ହୁଁ ହୁଁ
ଏବଂ ଆମେ ଯେହେତୁ ରହିଛୁ ଇଏ ପୂଜା ବଜାର, ଯୋଉଠି ପୂଜା ସାମଗ୍ରୀ ମିଳୁଛି ନୂଆଖାଇ ପାଇଁ। ତ ନିଶ୍ଚିତ ଭାବରେ ଏଠି ମଧ୍ୟ ଚଳଚଞ୍ଚଳ ରହୁଛି। ଜଣେ ମାଉସୀକୁ ପଚାରିବା।
ଓକେ, ଖଚାଖଚ ଭିଡ଼ ନିହାତି ଭାବେ।
ମାଉସୀ, କେନ୍ ମାଟିଥିଲ ଗୋ?
ଆମେ ପୁଣି ପରବର୍ତ୍ତୀ ବୁଲେଟିନରେ ଆଲୋଚନା କରିବା ଏବଂ ଆଉ କିଛି ଦୃଶ୍ୟ ଦେଖାଇବା। ଗୁଣମଣି, ଆପଣ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିଲେ ସମ୍ବଲପୁର ବଜାର ଦୃଶ୍ୟ କିଭଳି ଭାବେ ରହିଛି ଏବଂ ବରଗଡ଼ରେ ମଧ୍ୟ ବ୍ୟୋମକେଶ ରହିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।